Muhammad Ali, the best boxer of the world, ଆମେରିକାର ଜଣେ ବକ୍ସର ଯିଏ ସାରା ପୃଥିବୀକୁ ଡୋମିନେଟ୍ କରିଥିଲେ। ସେ ସବୁବେଳେ ଜିତୁଥିଲେ। ଯେତେବେଳେ ଯାଉଥିଲେ ରିଙ୍ଗକୁ, ସେ ସବୁବେଳେ ୱିନ୍ କରି ଆସୁଥିଲେ। ତାକୁ ଥରେ ପଚରାଗଲା, "What the secret? ଆପଣ ଏତେ ମ୍ୟାଚ୍ ଜିତିଛନ୍ତି, ଆପଣଙ୍କ ଅପୋନେଣ୍ଟ ଆପଣଙ୍କୁ ପାୱାରଫୁଲ୍, ଷ୍ଟ୍ରଙ୍ଗ ହେଇଥାନ୍ତି, ତଥାପି ସେମାନେ ହାରିଯାଆନ୍ତି। What the secret?" ସେ ଗୋଟେ କଥା କହିଲେ, ମୋତେ ରିଙ୍ଗକୁ ଆସେ ନା, ରିଙ୍ଗକୁ ଆସିବା ପୂର୍ବରୁ ଗୋଟେ ଘରେ ମୁଁ ଲକ୍ କରିଦିଏ 30 ମିନିଟ୍ସ। ମୁଁ କାହା ସହିତ କଥା ହୁଏନି, ଗୋଟେ ଜିନିଷ କରେ, and that is the secret. କ'ଣ ସେଇଟା? ସେ କହିଲେ, ମୋତେ ରିଙ୍ଗରୁ ବାହାରିବାକୁ ଥାଏ, ରିଙ୍ଗକୁ ଆସିବାକୁ ଥାଏ, ତା ପୂର୍ବରୁ ଘରେ ଲକ୍ ହେଇଯାଏ। ଲକ୍ ହେଇ 30 ମିନିଟ୍ସ ଗୋଟେ ପ୍ରାକ୍ଟିସ୍ କରେ, and that practice is "I am the best, I am the champion, I am the best, I am the champion." ଏଇ କଥା, ଏଇ ଫିଲିଂ, ଏଇ ୱାର୍ଡ଼ସ୍, ଏ ଟୋନାଲିଟି, ଏଇ ଯେଉଁ ଫିଲିଂକୁ 30 ମିନିଟ୍ସ ସେ ପ୍ରାକ୍ଟିସ୍ କରନ୍ତି ରିଙ୍ଗକୁ ଆସିବା ପୂର୍ବରୁ। ନୋ ମୋର୍ ଡିଷ୍ଟ୍ରାକ୍ସନ୍। ଲକ୍ ହେଇଯାନ୍ତି ଗୋଟେ ଘରେ, 30 ମିନିଟ୍ସ ପ୍ରାକ୍ଟିସ୍ କରନ୍ତି, then he comes to ring. ଆଉ ରିଙ୍ଗକୁ ଆସନ୍ତି ନା, ରିଙ୍ଗକୁ ଆସିବା ପୂର୍ବରୁ ହିଁ ମହମ୍ମଦ ଅଲି ଜିତି ଯାଇଥାନ୍ତି ତାଙ୍କ ଭିତର ଦୁନିଆରେ। ଆମେ ବାହାର ଦୁନିଆ ରେଜଲ୍ଟ ଦେଖୁ, କିନ୍ତୁ ଭିତର ଦୁନିଆରେ ସେ ନିଜ ନଜରରେ ଆଗରୁ ସେ ୱିନର ହେଇସାରିଥାନ୍ତି, and this is the secret ଯେଉଁଟା ମହମ୍ମଦ ଅଲି ରିଭିଲ୍ କରିଥିଲେ। ବନ୍ଧୁଗଣ, ମୁଁ ଗୋଟେ ବହି ପଢ଼ୁଥିଲି, ତା ନାଁ ହେଲା As a Man Thinketh, written by James Allen. Exactly same କଥା ସେ ଲେଖିଛନ୍ତି ଏଠି, "As a man thinketh", ଅର୍ଥାତ୍ ଜଣେ ମଣିଷ ଯାହା ଚିନ୍ତା କରିବ। ପେଜ୍ ନମ୍ବର 19ରେ ଲେଖା ହେଇଛି, "A man is made or unmade by himself." ଜଣେ ମଣିଷ ଆଜି ସଫଳତାର ଶିଖରକୁ ଛୁଇଁଛି, ଗୋଟେ ଛୁଆ, ଗୋଟେ ଷ୍ଟୁଡେଣ୍ଟ ଯଦି IAS exam crack କରିଛି, ନିଟ୍ ଏକ୍ଜାମ୍ କ୍ରାକ୍ କରିଛି, IIT JEE crack କରିଛି, ଆଉ ଜଣେ କରିପାରି ନାହିଁ, ତାହେଲେ ତା ପାଇଁ କିଏ ଦାୟୀ? ଆପଣ କହିବେ ସମାଜ ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ, ପରିବେଶ ଦାୟୀ, ପ୍ୟାରେଣ୍ଟ ଦାୟୀ, ମୋତେ ସୁଯୋଗ ମିଳିଲାନି, ଅପରଚ୍ୟୁନିଟି ମିଳିଲାନି। ୟେସ୍, ହେଇପାରେ, ବଟ୍ ଏସବୁ ଭିତରୁ ନା ଯାହା ଲେଖା ହେଇଛି, ସେ କହୁଛନ୍ତି "As a man thinketh." ଆପଣ ଯାହା ଚିନ୍ତା କରୁଛନ୍ତି ତାହା ହିଁ ଠିକ୍। ଆପଣ ଯାହା ଭାବୁଛନ୍ତି, ଆପଣ ତାହା ହେଇଯିବେ। ଆପଣ ଯାହା ଚିନ୍ତନ କରୁଛନ୍ତି, ତାହା ରେଜଲ୍ଟ ଆପଣଙ୍କୁ ମିଳିବ। ମହମ୍ମଦ ଅଲି ରିଙ୍ଗକୁ ଯିବା ପୂର୍ବରୁ କହୁଥିଲେ, "I am the best, I am the champion, I am the best, I am the champion." Champion ହେଇଗଲେ। ଆପଣଙ୍କ ପାଖେ ଅପରଚ୍ୟୁନିଟି କ'ଣ ଅଛି, that is not important. ଆପଣଙ୍କ ପାଖେ ସ୍କିଲ୍ କେତେ ଅଛି, ଇଣ୍ଟେଲିଜେନ୍ସ କେତେ ଅଛି, that's not important. Important ହେଲା ଆପଣ ନିଜ ପ୍ରତି କ'ଣ ଭାବୁଛନ୍ତି। ଆପଣ ଭାବୁଛନ୍ତି ଆମେ ୱିନର, ନା ଭାବୁଛନ୍ତି ଆରେ ୟାର, ଆଜି ମୁଁ ଜିତି ପାରିଲିନି, ଆଜି ମୁଁ କେଉଁଠି ସକ୍ସେସ୍ ହେଇପାରିଲିନି, ଆମେ ଲୁଜର? ଆଉ ଯାହା ଭାବୁଛନ୍ତି ଆପଣ ତାହା ହିଁ ହେଇଯିବେ। ଆଣ୍ଡ this is not ମୁଁ କହୁନି, ଗୁଡ଼ାଏ ବୁକ୍ସ ଆଉ ଏ ବହିର ସ୍ପେଶାଲାଇଜ୍ ସମରି ହେଲା, "As you think, you become." ଆପଣ ଯାହା ଭାବୁଛନ୍ତି ତାହା ହେଇଯିବ, ହେଇଯାଇଥାନ୍ତି ଆଉ ହେଉଛନ୍ତି ମଧ୍ୟ। ଆପଣ ଜୀବନରେ ଆଜି ଯାହା ବି ସୁଖ ଅଛି, ଦୁଃଖ ଅଛି, ଯାହା ସୁବିଧା ଅଛି, ଯାହା ଅସୁବିଧା ଅଛି, ତା ପାଇଁ ଦାୟୀ କିଏ? ଡଜଣ୍ଟ ମ୍ୟାଟର ଆପଣ କେଉଁ ପୋଷ୍ଟ ଅଛନ୍ତି, କେଉଁ ପୋଜିସନ୍ ଅଛନ୍ତି, କେତେ ପାଠ ପଢ଼ିଛନ୍ତି, କେତେ ସ୍କିଲ୍ ଅଛି, କେତେ ଇଣ୍ଟେଲିଜେନ୍ସ ଅଛି, ଡଜଣ୍ଟ ମ୍ୟାଟର। ମ୍ୟାଟର କରୁଛି ଆପଣ କ'ଣ ଫିଲ୍ କରୁଛନ୍ତି। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଫିଲ୍ କରୁଛନ୍ତି, ତାହା ହେଉଛି ଗୋଟେ ସିଡ୍ ବା ଗୋଟେ ମଞ୍ଜି। ଆପଣ ସେ ମଞ୍ଜିକି ପୋତି ଦେଲେ ଆଣ୍ଡ ଇମିଡ଼ିଏଟଲି ନ ଆସିଲେ ବି କିଛି ଦିନ ପରେ ସେଇ ରେଜଲ୍ଟ ଆପଣଙ୍କ ପାଖକୁ ଆସୁଛି। ଆପଣ ଯଦି କାହା ପ୍ରତି ଜେଲସ୍ ଫିଲ୍ କରୁଛନ୍ତି, କ'ଣ ହେଉଛି? ଆପଣ ଲୋକ ଜେଲସ୍ ଫିଲ୍ କରିବା ଷ୍ଟାର୍ଟ କରିଦେବେ। ଈର୍ଷା କରୁଛନ୍ତି, ଘୃଣା କରୁଛନ୍ତି କାହାକୁ, ଆପଣଙ୍କୁ କିଛି ଲୋକ ଘୃଣା କରିବା ଷ୍ଟାର୍ଟ କରିଦେବେ। ଆପଣ ଯଦି ଅନ୍ୟମାନଙ୍କୁ, ଆପଣଙ୍କ ପାଖେ କାପାସିଟି ଅଛି, ଆପଣ ସାହାଯ୍ୟ କରୁନାହାନ୍ତି, ଆପଣଙ୍କୁ ବି ସାହାଯ୍ୟ ମିଳିବା ବନ୍ଦ ହେଇଯିବ। ଆପଣ ଯାହା ଭାବୁଛନ୍ତି, ଆପଣ କମ୍ପ୍ଲେନ୍ କରୁଛନ୍ତି କି ସବୁବେଳେ ଇଏ ଖରାପ, ସିଏ ଖରାପ, ଦୁନିଆ ଖରାପ, ଆପଣଙ୍କ ପାଖକୁ କମ୍ପ୍ଲେନ୍ କରିବା ଲୋକ ପହଞ୍ଚିବେ। ଆପଣ ସରାଉଣ୍ଡିଂରେ ଏମିତି ଲୋକ ଷ୍ଟାର୍ଟ ହେଇଯିବେ ଯେଉଁମାନେ ଆପଣ କମ୍ପ୍ଲେନ୍ କରିବା ଷ୍ଟାର୍ଟ କରିଦେବେ। କାହିଁକି ନା ଆପଣ ଯାହା ଚିନ୍ତା କରୁଛନ୍ତି, that's a frequency, ତା ଗୋଟେ ତରଙ୍ଗ। ଆପଣ ସେଇ ତରଙ୍ଗ ଛାଡ଼ୁଛନ୍ତି। ଆଣ୍ଡ ନ୍ୟୁଟନ୍ସ ଥାର୍ଡ ଲ କ'ଣ କହୁଛି? "Every action has its equal and opposite reaction." ଆପଣ ଯେଉଁ ତରଙ୍ଗ ଛାଡ଼ିବେ, ତାହା ରିବାଉଣ୍ଡ ହେଇକି ଆସିବ। ଜଣେ ଆସିବନି ବନ୍ଧୁଗଣ, ତା ସାଙ୍ଗସାଥି ନେଇକି ଆସିବ। ତ ଆପଣ ଭାବୁଥିବେ ନା, ମୋ ଜୀବନରେ କାହିଁକି ଦୁଃଖ ଆସିଲା, କଷ୍ଟ ଆସିଲା, ଜାଣି ଚାହୁଁଛନ୍ତି ତ ପ୍ଲିଜ୍ କନେକ୍ଟ ୱିଥ୍ ମି। ଗୋଟେ ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ବା ତଳେ ଲିଙ୍କ୍ ଦେଇଛି, ଲିଙ୍କରେ କ୍ଲିକ୍ କରନ୍ତୁ, ଯେଉଁଥିରେ you can connect with me and I can handhold, I can support you. ଯେଉଁଥିରେ ଆପଣ ଜାଣିପାରିବେ ଆପଣ ଜୀବନରେ ଯାହା ବି ସମସ୍ୟା ଆସିଛି, ଯାହା ବି ସୁବିଧା ଅସୁବିଧା ଅଛି, what is coming. And then ଆପଣ ଯଦି ଆୱେର୍ ହେଇଗଲେ, ଆପଣ ଯଦି ଜାଣିପାରିଲେ କାହିଁକି ହେଇଛି, it's easy to overcome that. Thank you, thank you, thank you very much. One more thing, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସୋ that ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ଇଜିଲି ହ୍ୟାପିଲି ପହଞ୍ଚିବ। Thank you, thank you.